ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଏଇଟା ହେଉଛି ଚତୁର୍ଦ୍ଦଶୀ ଦିନର ଭିଡ଼ିଓ। ସୋ ଏଇଟା ମୁଇଁ ଚତୁର୍ଦ୍ଦଶୀ ଦିନ ଉଜାଗର ହେବାର୍ ଲାଗି ଏଇଟା ମୁଇଁ ତୁଳସୀ ଗଛରେ ପ୍ରଭୁ ତିନି ମୂର୍ତ୍ତି ଏଇଟା ଫଟୋଚିତ୍ର କାଟିକରି ଏଇଟା ଅଖଣ୍ଡ ଜଲେଇ ଦେଇଛେ। ଆଉ ଏଥର ତ ଚତୁର୍ଦ୍ଦଶୀ ପୁନି ସବୁ ଗୋଟେ ଦିନ ପଡ଼ିଗଲା। ତ ଶନିବାର ଦିନ ହେବା କଥା ଶୁକ୍ରବାର ଦିନ ହେଇଗଲା, କାଣା ବୋଧେ କ୍ଷୟ ଥିଲା ବୋଲିକିରି। ତ ଏଇଟା ମୁଇଁ ଏବେ ଏଇଟା ତେରଦଶୀ ଦିନ ଏକା ଚତୁର୍ଦ୍ଦଶୀ ମନା ହେଲା। ତ ମୁଇଁ ଏଇଟା ଦୀପଟା ଜାଲି ଦେଇଛେ ପ୍ରଭୁଙ୍କ ପାଖେ ଅଖଣ୍ଡଟା। ଆଉ ଗୋଟେ କହମି ଫ୍ରେଣ୍ଡସ୍, ମୋର୍ ଅଖଣ୍ଡଟା ପୁରା ସକାଳର 12 ବଜେ ତକ୍ ପୁରା ଜଲିଛେ। ସୋ ଫ୍ରେଣ୍ଡସ୍, ଆମେ ଏଇଟା ରାତି 4 ବଜେନୁ ଉଠିକିରି ଆସିଥିଲୁ ଆଉ ଗାଧି ଗୁଧା କରି। ଆଉ ଏଇଟା ଆମର ପାଖରେ ଗୋଟେ ବନ୍ଧେ ଏଇଟା ମାନେ ଡଙ୍ଗା ମାନେ ଭସେଇଲୁ ଆଉ ଗଲୁ। ତାପରେ ଘରେ ପୂଜା ପାଠ କରିକିରି ଫେର୍ ଯିମୁ ଗୋଟେ ଜାଗାକେ ଯିମୁ, ମନ୍ଦିର୍କେ ଯିମୁ। କିନ୍ତୁ କେନ୍ ମନ୍ଦିର୍ ଯିମୁ, କାଣା ଯିମୁ, କିଛି ଡିସାଇଡ଼୍ ନାଇଁ କରବାର୍। ଯିମୁ ବୋଲିକରି ଭାବି ନେଇଥାଇ। ସେଥିର୍ଲାଗି ଏଇଟା ପାହାନ୍ତିଆରୁ ଆସିକରି ମାନେ 4 ବଜେରୁ ଆସିକରି ବନ୍ଧେ ଏକା ଡଙ୍ଗାଟା ଭସେଇ ଦେଇଥିଲୁ, ଧର୍ମର ଡଙ୍ଗାଟା। ସୋ ଏଇଟା ଗଙ୍ଗା ମାତାର ନାମରେ ଭୋଗ ବି ଏଇଟା ମୁଇଁ ପାଣିରେ ଭସେଇ ଦେଲି ଫ୍ରେଣ୍ଡସ୍। ଆଉ ଦେଖୁନ୍ କେତେ ଅନ୍ଧାର ହେଇଛେ, ପୁରା କିଟକିଟ ଅନ୍ଧାର, କାହାନି ଆଡ଼େ ଲାଇଟ୍ ଫାଇଟ୍ ବି କିଛି ନାଇଁ ଜଲବାର୍। ଏଟା ବହି ଟିକେ ମୁଇଁ ଫେର୍ ଗାଇଦେନି ଗଙ୍ଗା ମାତାର ଭୋଗ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ତ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି କାର୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ମନ୍ଦିର ମାନେ ବି ଯାଇଥିବେ, ସମସ୍ତେ ଦର୍ଶନ କରୁଥିବେ। ଆମେ ବି ଏଇଟା ବାହାରିଲୁନ ମନ୍ଦିର। ଆଉ ଘରେ ତ ପୂଜା ପାଠ ସବୁ ସରେଇ ଦେଇକି ରାତନୁ ଏକା ଡଙ୍ଗାରେ ବି ସବୁ ଭସେଇ ଭୁସା ଦେଇକିରି ତ ଆମେ ଏଇଟା ଯାଉଛୁ ମନ୍ଦିର। ଚାଲୁନ୍ ଯିମା, କେନ୍ ମନ୍ଦିର ଯିବୁ କାହିଁକି ଆମେ ତ କିଛି ଡିସାଇଡ଼୍ ବି ନାଇଁ କରବା। ଯେନ୍କେ ବି ଯିମୁ ପ୍ରଭୁଙ୍କୁ ଆପଣମାନେ ନିଶ୍ଚୟ ଦର୍ଶନ କରାମି। ତ ଭିଡ଼ିଓ ମାନେ କଣ୍ଟିନ୍ୟୁ ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ ସବସ୍କ୍ରାଇବ୍ ବି କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍। କେନ୍ ମନ୍ଦିର ଯାଉଛୁ, କାହିଁ ଯାଉଛୁ, ସବୁ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖବାକେ ପାଇବେ। ତ ଚିକି ଆଉ ସେ ପଲେଇ ଗଲେ ନା ତାର ବାପା, ଆମେ ଏଇଟା ଯାଉଛୁ। ସେଟା ସବୁ ସରିଗଲାନ ରାତନୁ ଏକା। ଦୀପ ତ ମୋର ଜଲୁଛେ ଅଖଣ୍ଡଟା ଦେଖୁନ୍। ଆଉ ବହୁତ ଖୁସି ଲାଗୁଛେ, ଯେନ୍ ମନସ୍କାମନା କରିକି ପ୍ରଭୁଙ୍କ ଦୀପ ଜାଲିଛେ, ମୋର ଦୀପ ଜଲୁଛେ ତାହେଲେ ଏବେ ତକ ବି ଘିଅ ଅଛେ ତାଲ୍। ତ ଚାଲିଲା ମୋର ପୂଜା ପାଠ ସରିଗଲା। କାର୍ତ୍ତିକ ମାସର ପଞ୍ଚକ ଏବେ ସବୁ ପୂଜା ପାଠ ସରିଯାଇଛି। ଏବେ ପୂଜା ପାଠ ସବୁ ସରିଗଲାନ। ଏନେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିନି ପୂଜା କରା ବି ହେଇଗଲାନ। ଦେଖୁନ୍, ସନ୍ଧ୍ୟାରେ ଏଇଟା ବଙ୍କ ବଙ୍କୁଲି ଉଡ଼େଇଥିଲି ନା ସନ୍ଧ୍ୟାରେ ଏଇଟା ଉଡ଼େଇଥିଲି। ଦେଖୁନ୍ ଆମର ତରଭାର ବ୍ରିଜ୍, ବିଛାପାଲିରୁ କୁହୁଡ଼ି ଢାପିଛି, କେନ୍ତା ମସ୍ତ ହେଇଛି। ମଙ୍କି ଯାଉଛି। ଦହନ କରିଦିଅ। ସୋ ଏଇଟା ଆମେ ପଲେଇ ଆସିଲୁନ ଆମର ତରଭାର ରାଧାକୃଷ୍ଣ ମନ୍ଦିର। ଆଉ ଭିଡ଼ ତ ହେନ୍ତା ବହୁତ ହେଉଥିଲେ, ଭକ୍ତମାନେ ଆସୁଥିଲେ, ଯାଉଥିଲେ, ଦର୍ଶନ କରୁଥିଲେ ପ୍ରଭୁଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ପାଦୁକା ଟିକେ ନେଲି ମା ପ୍ରଭୁଙ୍କ ଦର୍ଶନ କରିକିରି। ତାପରେ ଏଇଟା ଫେର୍ ଆମେ ବାହାରିମୁ। କେନ୍କେ ଯିମୁ ଯେ କିଛି ନେଇ ଭାବବାର୍ ତାଲ୍ ଫ୍ରେଣ୍ଡସ୍। ତ ବାହାରିଛୁ ତ ବାହାରିଛୁ, ବାସ୍ ଭଗବାନ ଯେନ୍କେ ଡାକବେ ସେନ୍କେ ଯିମା। ତ ଏଇଟା ଦେଖୁନ୍, ବାଟମାନଙ୍କୁ ମାନେ ଭୋଗମାନେ ବି ଦଉଥିଲେ। ଆଉ ଶିବ ମନ୍ଦିରର ସାମ୍ନାରେ ତ ମାଲପୁଆ ଭୋଗ ଦଉଥିଲେ। ଆଉ ଏଇଟା କୃଷ୍ଣ ମନ୍ଦିର ସାମ୍ନାରେ ଚୂଡ଼ା ଭୋଗ ଦଉଥିଲେ। ତ ଭୋଗ ମୁଇଁ ଏଇଟା ଧରଲି। ଆଉ ଏବେ ଆମେ ସୋ ଦେଖୁନ୍ ଫ୍ରେଣ୍ଡସ୍, ଚିକି କେନ୍ତା ଝୁମରୁଛେ, ବାଇକ୍ରେ ବସିଛେ। ଆଉ ଛୁଆମାନେ ଆମର ହେନ୍ତା କରସନ୍, ବାଇକ୍ରେ ବସିଲେ ଝୁମରିବେ ନ ସେମାନେ। ତ ଏଇଟା ଆମେ ବାହାରିଲୁ ସୋନପୁର। ତ ସୋନପୁର ତ ଯାଉଛୁ, କିନ୍ତୁ କେନ୍ ମନ୍ଦିର ଯିମୁ ସେଟା ଡିସାଇଡ଼୍ ନେଇ କରିଥାଇ। ମୁଇଁ ଆଗରୁ କହିଥିଲି ଆଜ୍ଞାକୁ ରାମେଶ୍ୱରମ୍ ଯିମା ବୋଲି। ଦେଖୁନ୍ ଝୁମରୁଛେ। ତ କିନ୍ତୁ ଆଜ୍ଞା ଫେର୍ ବୋଇଲେ କେନ୍କେ ଯିମା ବୋଲିକିରି। ଆଉ ତାପରେ ମୁଇଁ ବୋଇଲି ଠିକ୍ ଅଛି, ଯିମୁ ରାମେଶ୍ୱରମ୍, ଯେନ୍କେ ତମେ ନଉଛ ନିଅ ବୋଲିକିରି। ତ ପ୍ରଭୁଙ୍କର ଆଶୀର୍ବାଦ, ଯେନ୍କେ ଡାକବେ ସେନ୍କେ ଯିମା। ସୋ ଆପଣମାନେ ତ ଜାଣି ଯାଇଥିବେ ନ ଯେ ଆମେ ମାନେ ଥମ୍ବନେଲ୍ ଦେଖିକିରି ଯେ ଆମେ ଯାଉଛୁ ରାମେଶ୍ୱରମ୍। କିନ୍ତୁ ଆଗରୁ ଆମେ ଭାବି ନେଇଥାଇ ଯେ ରାମେଶ୍ୱରମ୍ ଯିମୁ ଏକା ବୋଲିକିରି। ମୁଇଁ ଆଗରୁ କହିଥିନି ଯିମା ରାମେଶ୍ୱରମ୍ ଟିକେ ଯିମା ହୋ ବୋଲିକିରି, କିନ୍ତୁ ସେ ନେଇ ବୋଲୁଥିଲି ଲମ୍ବା ରାସ୍ତା ହେବା ମାନେ ବୋଲିକିରି। ଫିର୍ ବି ତାଙ୍କର ଆଶୀର୍ବାଦ ହେଲା, ଆଜ୍ଞା ବି ଆମର ହଁ ବୋଇଲେ, ତ ରାମେଶ୍ୱରମ୍ ଏକା ଆମେ ଗଲୁ। ତ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ସୋନପୁର ରାମେଶ୍ୱରମ୍ ମନ୍ଦିର।
ଆଉ ଦେଖୁନ୍, ଆମେ ଏବେ ଯିମୁ ମନ୍ଦିର ଭିତରକେ। ମନ୍ଦିର ତ ଦେଖା ଫାର୍ଷ୍ଟ ଟାଇମ୍ ଆସିଛେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମନ୍ଦିର କେନ୍ତା ଅଛି କାଣା ସବୁ ଆପଣମାନଙ୍କୁ ଦେଖାମି, ପ୍ରଭୁଙ୍କୁ ଦର୍ଶନ ବି ହେବା ବେଲେ କରାମି। ତ ଦେଖୁନ୍, ଭିଡ଼ ତ ହେଇଛନ୍, ଆଗରୁ ଆର୍ ବି ଭିଡ଼ ହେଇଥିବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ସୋ ଫ୍ରେଣ୍ଡ, ଘରୁ ତ ମୁଇଁ ସବୁ ଧରିକରି ଯାଇଥିନି, ଫୁଲ, ଦୀପ, ଧୂପ ସବୁ କିଛି। ତ ଏଇଟା ମାନେ ମୁଇଁ ଦୀପ କାଚିରେ ଦୀପ ସବୁ ସଜେଇ ସୁଜା କରି ରଖୁଛେଁ ଡାଲାରେ। ତାପରେ ମନ୍ଦିରକେ ଯିମା ଆମେ। ଆଉ ଏଇଟା ଆଜ୍ଞା ଏଇଟା ସବୁ ଧରି ଧୁରା ଦଉଛେଁ ଆଉ ବେଗରେ ଧରିକରି ଯାଇଥିନୁ। ସୋ ଫ୍ରେଣ୍ଡ, ଏଇଟା ହଉଛି ମନ୍ଦିର ମୁଖ୍ୟ ଦ୍ୱାର। ଇ ବାଟୁ କରି ଏକା ଆମକୁ ଯିବାକେ ପଡ଼ବା, ଗେଟ୍ ଏଇଟା। ତ ଇ ବାଟୁ କରି ଆମେ ଯିମା ଏଇଟା ମନ୍ଦିର ଭିତରକେ। ମନ୍ଦିର ଭିତରକେ ନାଇଁ, ଆଉ ବି ବହୁତ ଭିତରେ ଅଛି ମନ୍ଦିରଟା। ତ ଏଇଟା ଫାଷ୍ଟ ପଡ଼ଲା ଆମକୁ ଗୋଟେ ମଣ୍ଡପ, ମାନେ ଯେନ୍ ଜଗନ୍ନାଥ ମହାପ୍ରଭୁଙ୍କର ବି ମୂର୍ତ୍ତି ରଖା ହେଇକରି ଏନେ ବୋଧେ ନାମ ଯଜ୍ଞ ହେସି। ଆମେ ତ ଫାଷ୍ଟ ଟାଇମ୍ ଆସିଛୁ, କିଛି ନାଇଁ ଜାନବା। ତ ଏଇଟା ଦେଖୁନ୍, କେତେ କେତେ ପୁରା ଲାଇନ୍ ଲମିଥିଲେ। ତ ଏଇଟା ଆମେ ଫିର୍ ଯିମୁ ଲାଇନ୍କେ। ଆଉ ଆଜ୍ଞା କହୁଥିଲେ ଆଗରୁ ଯାଇକରି ମୁଇଁ ଯଦି ଲାଇନ୍ରେ ଠିଆ ହେଇଥିଲି ତ ଆଉ ଜଲ୍ଦି ପହଞ୍ଚିଥିତା ବୋଲି। ଯେହେତୁ ଆମେ ବାହାରେ ବେଶୀ ଟାଇମ୍ ୱେଷ୍ଟ କରିଦେଲୁ ଫୁଲ ବୁଲ ମାନେ ଏଇଟା ସବୁ ସଜାସଜି କରବାର୍ ଲାଗି। ଲାଇନ୍ କରି କରି ବି ସଜେଇଥିଲେ ବି ହେଇଥିତା ଏନେ ବି, କିନ୍ତୁ ଆମେ ତ ଜାଣିନାଇଁ ଏନ୍ତା ଲାଇନ୍ ହେଇଥିବା କି ଏନ୍ତା ସେନ୍ତା ବୋଲିକରି। କେବେ ତ ଆସ୍ବାର୍ ନାଇଁ, ପହେଲା ହେଇକରି ଆଇସୁଁ ଆମେ। ତ ସେଥିର୍ଲାଗି ଏକା ଏନ୍ତା ମାନେ ଆମକୁ ପହେଲା ଆମେ ଏନ୍ତା ହଇରାଣ ଟିକେ ହେଇଗଲୁ, ନହେଲେ ଆଗରୁ ଲାଇନ୍ ହେଇଯାଇତା। ପୁରା ଲାଷ୍ଟରେ ଲାଇନ୍ରେ ରହିଲୁ ଆମେ। ସୋ ଫ୍ରେଣ୍ଡସ୍, ଏଇଟା ଆଜ୍ଞା ଟିକେ ରାଗୁଥିଲେ, ଆଗରୁ ଆଇଥିଲେ ଛିଡ଼ା ମାନେ ଆଗ ପଲେଇ ଯାଏତନ ବୋଲିକିରି। ହେଲେ କାଁ କର୍ମା, ଏଇଟା ଆମେ ଫୁଲ ଦୀପ ଧୂପ ଧରି ଆମେ ଠିଆ ଉଠିଛେ, ଚିକି ସିଆଡ଼େ କିନ୍ଦୁରୁଛେ ସବୁଆଡ଼େ। କେତେ ଲାଇନ୍ ଲମିଛନ୍ ଫ୍ରେଣ୍ଡସ୍। ଆଉ ଏଇଟା ହଉଛନ୍ ଗଣେଶ ମହାପ୍ରଭୁ। ତ ସାମ୍ନା ସାମ୍ନା ସାଇଡ଼୍ ମାନଙ୍କୁ ଯେନ୍ ଥିସନ୍ ପ୍ରଭୁମାନେ। ତ ଦେଖୁନ୍, କେତେ କେତେ ପୁରା ଲାଇନ୍ ଲମିଛନ୍। ଆଉ ମୁଇଁ ଭାବୁଥିଲି ଆମେ ଲାଷ୍ଟ ବୋଲିକିରି, କିନ୍ତୁ ଆମର୍ ପଛେ ଫେର୍ ଯେତ୍କି ଲାଇନ୍ ଲମିଗଲେ ଯେ କାଣା କହେମି। ତ ହେନ୍ତା ତ ଆସୁଛନ୍ ଭକ୍ତମାନେ, ଆଉ ଭିଡ଼ ହେତେ ଯାଉଛନ୍, ଲାଇନ୍ ହେତେ ଯାଉଛନ୍। ତ ବହୁତ ବହୁତ ଭିଡ଼ ହେଇଥିଲେ, ବହୁତ ଲାଇନ୍ ଲମିଥିଲେ, କିନ୍ତୁ ପ୍ରଭୁଙ୍କୁ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ପୁରା ଦର୍ଶନ କରବାକେ ହେଲା ଫ୍ରେଣ୍ଡସ୍। ମୁଇଁ ତ ଭାବି ନେଇଥାଇ ଯେ ପ୍ରଭୁଙ୍କର ବି ଭିଡ଼ିଓ କରିପାରମି ବୋଲିକିରି। ମନା କରସନ୍ ଗୋଟେ ଗୋଟେ ମନ୍ଦିରରେ, କିନ୍ତୁ ଏନେ ମନା ନେଇ କରି। ତ ଆମେ ଦେଖୁନ୍, ଏଇଟା ମନ୍ଦିର ସାମ୍ନାକେ ପୁରା ପଲେଇ ଆସିଲୁ। ଆଉ ଏଇଟା ବି ଭିଡ଼ିଓ ଟିକେ ଏଇଟା କରି ପକଉଛେ। ଏଇଟା ପ୍ରଭୁଙ୍କର ଦେଖୁନ୍ ମନ୍ଦିର, ତାଙ୍କର ଚୂଳ ଦେଖାଯାଉଛି। ଆଉ ଏଇଟା ସାମ୍ନାରେ ଏଇଟା ଆମେ ଲାଇନ୍ରେ ଏକା ଅଛୁ ଆଉ ମୁଇଁ ଏଇଟା ଭିଡ଼ିଓ କରୁଛେଁ। ତ ଏଇଟା ଡଙ୍ଗାଟେ ବି ଏଇନେ ଆମର୍ ପଛେ ଲାଇନ୍ ନେଇ ଥାଇ ଦେଖୁନ୍ ଫ୍ରେଣ୍ଡସ୍, କିନ୍ତୁ ଆମର୍ ପଛେ କେତେ ଲାଇନ୍ ହେଇଗଲେନ ଯେ ଦେଖୁନ୍, ପଛେ ପୁରା ହେତ୍କିଟେ ପୁରା ଲାଇନ୍। ଆମେ ଲାଷ୍ଟ ହେଇଥିଲୁ ବୋଲୁଥିଲୁ, କିନ୍ତୁ କେତେ ଲାଇନ୍ ଲାଗିଛନ୍ ଯେ ଦେଖିପାରୁଥିବେ ଆପଣ। ଆମେ ପୁରା ମନ୍ଦିର ପାଖକେ ଏଇଟା ପଲେଇ ଆସିଲୁ, ଭୋଗ ଯେନେ ରନ୍ଧା ହେସି ସେ କ୍ୱାର୍ଟର ପାଖକେ ଏଇଟା ପଲେଇ ଆସିଲୁ। ଆଉ ବେଶୀ ଦୂର ନାଇନ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି।
ହଁ, କାହାକେ କାହାକେ ଉତାନି?
ସୋ ସୋନପୁର ମନ୍ଦିର ଯଦି ଆପଣ ଆସିବେ, ରାମେଶ୍ୱର ମନ୍ଦିର, ତ ଏଇନେ ପୁରା ଚାରିଟା ଗେଟ୍ ଅଛି ଫ୍ରେଣ୍ଡସ୍। ପ୍ରଭୁଙ୍କର ପୁରା ଭିତର ଗଭୀରା ବି ଚାରିଟା ଗେଟ୍ ପରେ ଯେ ପ୍ରଭୁ ଅଛନ୍, ତାଙ୍କର ଚାରିଟା ଦ୍ୱାର ପୁରା ଅଛି। ତ ଆମେ ଚାରିଟା ଦ୍ୱାର ଡେଗିକରି ଗଲା ପରେ ଏକା ପ୍ରଭୁଙ୍କ ଦର୍ଶନ କଲୁ। ତାଙ୍କର ଚାରିଟା ପୁରା ଗେଟ୍, ଚାରିଟା କବାଟ ଲାଗିଛି। ସୋ ଦେଖିପାରୁଥିବେ ଆପଣମାନେ କେତେ ଭିତରେ ଅଛନ୍ ଭୋଲେନାଥ। ଆଉ ଏଇଟା ଏତେ ବାହାରୁ ଏଇଟା ମାନେ ଗେଟ୍ 2 ନମ୍ବର ଗେଟ୍ରୁ ଏଇଟା ମୁଇଁ ଭିଡ଼ିଓ କରୁଥିନି। ଦେଖୁନ୍, ଫିର୍ 3, 4 ଏନ୍ତା ଗେଟ୍ ଅଛି। ତ ଏଇଟା ଫେର୍ ଭିତରକେ ଯିମା ଆଉ ପ୍ରଭୁଙ୍କୁ ଦର୍ଶନ କର୍ମା। ଆପଣମାନଙ୍କୁ ବି ସମସ୍ତଙ୍କୁ ପ୍ରଭୁଙ୍କୁ ଦର୍ଶନ କରାମି ମୋର ଭିଡ଼ିଓ ମାଧ୍ୟମରେ।
ଇଆଡ଼କୁ ଇଆଡ଼କୁ ଇଆଡ଼କୁ। ଆମେ ମନ୍ଦିର ଦର୍ଶନ କରି କରି ବାହାରି ଗଲୁନ ଆଉ ଏବେ ଯିମା ନଦୀକେ। ତ ଏଟା ଆମେ ମନ୍ଦିର ବାହାରେ ଅଛୁ। ଦର୍ଶନ କରିକରି ତାପରେ ଡଙ୍ଗା ଉହିଲାମା ଫେର୍ ନଦୀ ଆଡ଼େ। ଡଙ୍ଗାରେ ଗଲା। କେନ୍ ମୋଟା?
ଯେ ମାନେ ମୁଟା
ମୋଟାଟା ବି ଗଲେ
ମୋ ଲାଗି ତ ବହୁତ
ଗଲୁଛି ଗଲବେ ଗଲୁ ନା ଚାଲ। ଆମେ ବି ଏଟା ଗଲୁ, ଏବେ ଯାଉଛୁ ନଦୀ ଆଡ଼କେ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଫ୍ରେଣ୍ଡ ଆଉ ରାମେଶ୍ୱରମ୍ ଫାର୍ଷ୍ଟ କେବେ ଆସିନେଇ ଥାଇ, ଏଇଟା ଫାର୍ଷ୍ଟ ଆସିଛୁ ଆଉ ବହୁତ ଭଲ ଲାଗିଲା ପ୍ରଭୁଙ୍କୁ ଦର୍ଶନ କରିକିରି। ଦେହ ଭଲ ନାଇଁନ, ଫେର୍ ବି ଆସିଲୁ। ତ ଚାଲୁନ୍ ଫେର୍ ଦେଖମା, ନଦୀରେ ଡଙ୍ଗା ବି ଭସାମା। ସୋ ବର୍ତ୍ତମାନ ଆମେ ଆସିଗଲୁନ ନଦୀକେ। ଦେଖୁନ୍ ଆମର ସୋନପୁରର ନଦୀ, ପାଣି ନାଇନ, କେତେ ବଢ଼ିଆ ଅଛି ପୁରା। ଆଉ ଡଙ୍ଗା ଉହିଲାମା। ଯିମା କାହେଲେ?
ହେଲା ବସ।
ହେଁ। ସୋ ଫ୍ରେଣ୍ଡସ୍, ଆମେ ତ ଘରେ ଡଙ୍ଗା ଓହ୍ଲେଇଥିଲୁ। ଫେର୍ ଏଇଟା ଆମେ ଯେ ଆସିଛୁଁ ଯେହେତୁ ସୋନପୁର ସୁବର୍ଣ୍ଣପୁର ମହାନଦୀକି ରାମେଶ୍ୱର ମନ୍ଦିର। ତ ଏଇନେ ବି ଗୋଟେ ମହାନଦୀରେ ବି ଗୋଟେ ଡଙ୍ଗାଟେ ଓହ୍ଲେଇ ଦଉଁ ବୋଲି ମୁଇଁ କହିଲି। ତ ଏଇନେ ବି ଗୋଟେ ଡଙ୍ଗାଟା ଭସାଲୁ ଆମେ। ଆଉ ଏନ୍ତା କାର୍ତିକ ପୂର୍ଣ୍ଣିମାମାନଙ୍କୁ ଏନ୍ତା ନଦୀ ମହାନଦୀମାନଙ୍କୁ ଭସାଲେ ଭଲ୍ ଲାଗ୍ସି ଡଙ୍ଗାମାନେ। ତ ଏଇଟା ଦେଖୁନ୍, ଚିକି ଫିର୍ କହେଲା, ତ ତାର୍ ଲାଗି ଏକା ଏଟା ଡଙ୍ଗା ଫିର୍ ଭସାଲୁ ଇନେ ବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ କହିବେ। ଆଉ ଆମ ସୁବର୍ଣ୍ଣପୁର ରାମେଶ୍ୱର ମନ୍ଦିର କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଆଜି ମାନେ କାର୍ତିକ ପୂର୍ଣ୍ଣିମାର ଭିଡ଼ିଓ ବି କେନ୍ତା ଲାଗଲା ଯେ କହିବେ। କିଛି ଯଦି ଭିଡ଼ିଓରେ ଭୁଲ ଥିବା ବୋଲେ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର୍। ତ ଫେର୍ ପାର୍ଟ 2 ଭିଡ଼ିଓ ନେଇକରି ଫେର୍ ମୁଇଁ ଆସ୍ମି ଫ୍ରେଣ୍ଡସ୍। ଆଉ ପାର୍ଟ 2 ଭିଡ଼ିଓରେ ଫେର୍ କାଣା କାଣା ଅଛି ଆଉ ଆମେ ଫେର୍ କେନ୍କେ ଗଲୁ ଆଉ କାଣା କାଣା ଫେର୍ ମହାନଦୀରେ ହେଲା, ସବୁକିଛି ଆପଣଙ୍କ ସାଙ୍ଗେ ଫେର୍ ସେୟାର କରମି ପାର୍ଟ 2ରେ। ଭିଡ଼ିଓଟା ଲମ୍ବା ହେବା ବୋଲିକିରି ମୁଇଁ ଭିଡ଼ିଓ ମାନେ ଭାଗ ଭାଗ କରିଦେଇଛେଁ। ତ ଆଶା କରୁଛେଁ ପାର୍ଟ 1 ଭିଡ଼ିଓ ଯେନ୍ତା ଦେଖିଲେ ପାର୍ଟ 2 ଭିଡ଼ିଓ ବି ସେନ୍ତା ଦେଖିବେ ବୋଲିକିରି। ତ ଏଇଟା ଦେଖୁନ୍, ମୁଇଁ ଆଜ୍ଞା ଏଇଟା ଭିଡ଼ିଓ କ୍ୟାମେରା କରୁଥିଲେ, ତ କେନ୍ତା ମାନେ ଧରିଛ କି ଖାଲି କରୁଛ ବୋଲି ତାହାକୁ ଏଇଟା ମୁଇଁ କହୁଥିଲି। ଆଉ ଇନେ ଚିକି ସ୍ଲିପ୍ ବି ହେଇଗଲା, ଯେହେତୁ ଶିଉଳି ବସିଥିଲା ପଥରମାନଙ୍କୁ। ତ ଡଙ୍ଗା ମାନେ ବି ପୁରା ଆସୁଥିଲା ସବୁ ଆଉ ଯାଉଥିଲା ଡଙ୍ଗା ମାନେ ବି, ମାନେ ଲୋକ ବସା ଡଙ୍ଗା ମାନେ। ଆଉ ଏନ୍ତା ମାନେ ଆମର ଧର୍ମ ଡଙ୍ଗା ତ କେତେ ଭସଉଥିଲେ ମହାନଦୀରେ ଆସିକିରି ସମସ୍ତେ। ତ ପହଲା ଟାଇମ୍ ଆସିକିରି ବହୁତ ଭଲ ଲାଗଲା ସୋନପୁର ରାମେଶ୍ୱର ମନ୍ଦିର। ତ ଦେଖୁନ୍, ଫାଇନାଲି ଏଇଟା ଆମେ ଡଙ୍ଗା ଭସେଇ ଦଉଛେ। ଆଉ ଏଇଟା
ହଁ, ଉଠେ ତ ଟିକେ।
ଡଙ୍ଗାରେ ଯାଇକରି ଲାଗିଯିବ କେଁ? ଛାଡ଼ିଦେ, ସେଠି ଯିବୁ।
କିବା ଆମର ଡଙ୍ଗା।
ସୋ ରହିଲି ଫ୍ରେଣ୍ଡସ୍, ଫେର୍ ପାର୍ଟ 2 ଭିଡ଼ିଓରେ ଭେଟ ପଡ଼ମା। ତ ସେତେବେଳେ ତକ୍ ଜୟ ମା ମଙ୍ଗଳା, ଜୟ ମା ସମଲେଇ, ବାଏ ବାଏ ଫ୍ରେଣ୍ଡସ୍।